ହାଥରସ ମାମଲା ନେଇ ସିବିଆଇର ତନାଘନା। ବୁଲଗଡ଼ି ଗାଁରେ କ୍ରାଇମ୍ ସ୍ପଟରେ ସିବିଆଇ ଟିମ୍। ଘଟଣାସ୍ଥଳକୁ ଘେରାବନ୍ଦୀ କରାଯାଇଛି। ସିବିଆଇ ସହ ଫରେନ୍ସିକ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି। ପୀଡ଼ିତାଙ୍କ ଭାଇଙ୍କୁ ମଧ୍ୟ ସେଠାକୁ ଅଣାଯାଇଛି। କ୍ରାଇମ୍ ସିନ୍ ରିକ୍ରିଏଟ୍ କରି ପ୍ରମାଣ ଏକାଠି କରିବାକୁ ସିବିଆଇ ଉଦ୍ୟମ କରୁଛି। ଏହା ପୂର୍ବରୁ ମୁଖ୍ୟ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଗଣଦୁଷ୍କର୍ମ, ହତ୍ୟା ଭଳି ଅନେକ ସଙ୍ଗୀନ ମାମଲାରେ ଏଫଆଇଆର୍ କରିଛି। ସିବିଆଇ ଟିମ୍ ଆସିବା ପୂର୍ବରୁ ପୁରା ଗାଁରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାମଲା ସହ ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ କେସ୍ ଡାଏରୀକୁ ମଧ୍ୟ ଅନୁଧ୍ୟାନ କରିଛି ସିବିଆଇ। ଏହାପରେ ଚାରି ଅଭିଯୁକ୍ତଙ୍କର କଷ୍ଟଡି ମାଗି ସେମାନଙ୍କୁ ପଚରାଉଚରା କରିପାରେ ସିବିଆଇ। ଅଭିଯୁକ୍ତଙ୍କ ସହ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିପାରେ। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ମାମଲାର ମୁଖ୍ୟ ସାକ୍ଷୀ ପୀଡ଼ିତାଙ୍କ ମାଙ୍କ ବୟାନ ରେକର୍ଡ କରାଯାଇପାରେ। ମାମଲାର ଯାଞ୍ଚ ପାଇଁ ଆଗାମୀ କିଛି ସପ୍ତାହରେ ହାଥରସରେ ରହିବେ ସିବିଆଇର 15 ଅଧିକାରୀ। ଗତକାଲି ଆହ୍ଲାବାଦ ହାଇକୋର୍ଟରେ ହାଥରସ ମାମଲାର ଶୁଣାଣି ହୋଇଥିଲା। ତେବେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଝିଅର ଅସ୍ଥି ବିସର୍ଜନ କରିବେ ନାହିଁ ବୋଲି ପୀଡ଼ିତାଙ୍କ ପରିବାର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ବିଭୂତି ପତିଙ୍କ ପାଖକୁ। ବିଭୂତି, ଯେତେବେଳେ ସିବିଆଇର ଟିମ୍ ପହଞ୍ଚିଛନ୍ତି ତାଙ୍କ ଗାଁରେ ଏବଂ ଯେଉଁ କ୍ରାଇମ୍ ସିନ୍ ଥିଲା ତାକୁ ରିକ୍ରିଏଟ୍ କରାଯାଉଛି, ଅପଡେଟ୍ କ'ଣ ରହିଛି? ବର୍ତ୍ତମାନ ପରିସ୍ଥିତିରେ ତଦନ୍ତ କିଭଳି ଯାଉଛି ଏବଂ ତଦନ୍ତର ଦିଗ କ'ଣ ରହୁଛି?
ସକାଳୁ ଯେତେବେଳେ ଆସି ହାଥରସ ନିଜ ଗାଁରେ ବୁଲଗଡ଼ିରେ ପହଞ୍ଚିଥିଲେ, ସିବିଆଇ ଟିମ୍ ଆସିଥିଲା ଏବଂ ପୀଡ଼ିତାଙ୍କର ପିତା ସିଧାସଳଖ କହିଛନ୍ତି ଯେ ଗୋଟିଏ ବଡ଼ ବୟାନ ଦେଇଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଯେତେବେଳେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିଲେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଘଟଣା ଘଟିଛି, ତଦନ୍ତର ଦିଗ କୁଆଡ଼େ ଯାଉଛି ସେ କିଛି ବୁଝିପାରୁନାହାନ୍ତି। କିନ୍ତୁ ଗୋଟିଏ ଜିନିଷ ବୁଝିପାରୁଛନ୍ତି ଯେ ଡିଏମ୍ ବା ସ୍ଥାନୀୟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେଉଁଭଳି ତାଙ୍କୁ ଧମକ ଦେଇଥିଲେ ଏବଂ ସେଥିପାଇଁ ତାଙ୍କୁ ପୁଲିସ ପ୍ରଶାସନରୁ ନେଇ କୋର୍ଟରେ ମଧ୍ୟ ଭର୍ତ୍ସନା କରାଯାଇଛି। ଏଇଠି ଗୋଟିଏ ବଡ଼ ପ୍ରସଙ୍ଗ ଆସିଛି ଯେ ଏତିକି ତ ପୀଡ଼ିତାଙ୍କ ପିତା କହିଛନ୍ତି। ସେପଟରେ ଯେଉଁ ପୀଡ଼ିତାଙ୍କର ପିତା ଯେଉଁ କୋର୍ଟର ଯେଉଁ ବେଞ୍ଚ ସ୍ଥାନାନ୍ତରଣ ନେଇ, କେସ୍ ସ୍ଥାନାନ୍ତରଣ ନେଇ ଯେଉଁ ଦାବି କରିଛନ୍ତି, ପୁଲିସ ପ୍ରଶାସନ ପକ୍ଷରୁ ଯେଉଁ କେସ୍କୁ ସ୍ଥାନାନ୍ତର କରିବା ପାଇଁ କୋର୍ଟରେ ଯେଉଁ ଅନୁରୋଧ କରିଛନ୍ତି, ତାହାକୁ ମଧ୍ୟ ନିନ୍ଦା କରାଯାଇଛି ଏବଂ ତାହା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ନୁହେଁ ବୋଲି ମଧ୍ୟ ଏଇଟା କୋର୍ଟ ଜଣାଇଥିଲେ। ପୁଲିସ ପ୍ରଶାସନର ସମସ୍ତ ଫାଇଲକୁ ବର୍ତ୍ତମାନ ସିବିଆଇ ଟେକ୍ ଓଭର କରିଛି, ନେଇଛି। ଯାହା କହୁଥିଲେ ଆପଣ, କ୍ରାଇମ୍ ସିନ୍ ପ୍ରସ୍ତୁତ କରାଯାଉଛି ଏବଂ ପୀଡ଼ିତାଙ୍କ ଭାଇଙ୍କୁ ସାଙ୍ଗରେ ନେଇଛନ୍ତି। ଠିକ୍ ସେହିପରି ଆଉ ଗୋଟିଏ ଦିଗକୁ ସେମାନେ ବର୍ତ୍ତମାନ ଦର୍ଶାଇ ତଦନ୍ତ କରିବେ ଏବଂ ସରଜମିନ ଯାଞ୍ଚ ଯେଉଁ ଆରମ୍ଭ ହୋଇଛି ସରଜମିନ ବୁଲଗଡ଼ି ଗାଁରେ, ସରଜମିନ ଯାଞ୍ଚ ବେଳେ ସେମାନେ ଜାଣିବାକୁ ଚାହିଁବେ ଯେ ପ୍ରଥମେ ପୀଡ଼ିତାଙ୍କ ମାଆଙ୍କର ଯେଉଁ ବୟାନ ବଦଳାଇଥିଲେ ସେଇଟା କାହିଁକି ହେଇଥିଲା, ପୀଡ଼ିତାଙ୍କ ମା କାହିଁକି ବୟାନ ବଦଳାଇଥିଲେ, ସେଇଟାର ମଧ୍ୟ ଯାଞ୍ଚ ହେବ। ଏବଂ ବୟାନ କେଉଁ ପରିସ୍ଥିତିରେ ବଦଳାଗଲା, ବାହାରର କୌଣସି ଚାପ, ପୁଲିସ ପ୍ରଶାସନର ଚାପ ନା କ'ଣ ପରିସ୍ଥିତିରେ ବୟାନ ବଦଳାଯାଇଥିଲା, ଏଇଟା ଗୋଟିଏ ମୁଖ୍ୟ ଆଧାର ବର୍ତ୍ତମାନ ସିବିଆଇର ତଦନ୍ତ। ଆଜିର ସରଜମିନ ତଦନ୍ତ ପରେ ଏଇ ଦିଗଟିକୁ ସେମାନେ ଧରିବେ ବୋଲି ଆଶା କରାଯାଉଛି। ଠିକ୍ ସେହିପରି ଯାହା ଆପଣ କହୁଥିଲେ, ଅପରାଧୀମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ସେଥିପାଇଁ ସେମାନଙ୍କୁ ନିଜେ ସିବିଆଇ ପଚରାଉଚରା ପାଇଁ କୋର୍ଟଙ୍କର ସ୍ୱୀକୃତି ହାସଲ କରିଛି ଏବଂ ତାଙ୍କୁ ନିଜ କଷ୍ଟଡିକୁ ନେଇକି ପଚରାଉଚରା ମଧ୍ୟ କରିପାରେ। ଏହିସବୁ ଦିଗ ସହିତ ଯେଉଁଟିଏ ବଡ଼
ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସିବିଆଇ ତଦନ୍ତ ଚାଲିଛି ଏବଂ ଯେଉଁ ପୀଡ଼ିତାଙ୍କ ଗାଁ ରହିଲା ସେଠାରେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରୁଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।